51 ବର୍ଷରେ ପାଦ ଥାପିଲା ଧଉଳି ଶାନ୍ତି ସ୍ତୂପ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେଲା ଦେଶ ବିଦେଶରେ ବହୁ ବୌଦ୍ଧ ସନ୍ନ୍ୟାସୀ, ସାଧୁସନ୍ଥ ଏବଂ ଧର୍ମଗୁରୁ। ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱ ଶାନ୍ତି ଓ ସଂହତିର ବାର୍ତ୍ତା ବହନ କରୁଛି ଧଉଳି। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସର୍କଲ ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ରେ ବି ଚାଲିଛି ଚଢ଼ାଉ। କ୍ୟାମ୍ପେନ୍ରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିବାକୁ ମଇଦାନକୁ ଓହ୍ଲାଇଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ। ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଚଳାଇଛନ୍ତି ଜୋରଦାର ପ୍ରଚାର। ଦ୍ରୁତଗତିରେ ଖସୁଛି ପାରଦ। ରାଜ୍ୟରେ ଆରମ୍ଭ ଶୀତର ପ୍ରକୋପ। 23 ସହରରେ ରାତ୍ରିକାଳୀନ ତାପମାତ୍ରା 20 ଡିଗ୍ରୀ ତଳେ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ। ନଭେମ୍ବର 2 ସୁଦ୍ଧା ସ୍ୱାମୀ ଅନୁଭବକୁ ଘର ଚାବି ଦେବାକୁ ଅଭିନେତ୍ରୀ ବର୍ଷାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଶାଶୁଘର ଖାଲି କରିବାକୁ ଆଗରୁ କହିଥିଲେ ଅଦାଲତ। ତଥାପି ଚାବି ମିଳି ନଥିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି। ସରକାରୀ ଡାକ୍ତରଖାନାରେ ଦଲାଲ ରାଜ ରୋକିବାକୁ ଅଣ୍ଟା ଭିଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ମୁଖିଆଙ୍କୁ ଚିଠି ଲେଖି କଡ଼ା ଆଭିମୁଖ୍ୟ ନେବାକୁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ଦଲାଲଙ୍କ ସହିତ ସାମିଲ କର୍ମଚାରୀଙ୍କୁ ସ୍କାନରେ ରଖିବାକୁ ବି ତାଗିଦ। ଏବଂ ହରିୟାଣା ସର୍ଜୁକୁଣ୍ଡ ଗୃହମନ୍ତ୍ରୀ ଚିନ୍ତନ ଶିବିରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ସୀମା ସେପଟେ ଆତଙ୍କବାଦ କାର୍ଯ୍ୟ ଭଳି ଘଟୁଛି ଅନେକ ଘଟଣା। ସୀମାରେ ନିଶା କାରବାର ଓ ସ୍ମଗଲିଂ ରୋକିବାକୁ ଡ୍ରୋନ୍ ସାହାଯ୍ୟ ନେବାକୁ ଶାହାଙ୍କ ପରାମର୍ଶ।